ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ବଢ଼ୁଥିବା ବିବାଦ ଦେଖି ଭାରତୀୟ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ୟୁକ୍ରେନ୍ ଛାଡ଼ିବା ପାଇଁ କିଭ୍ରେ ଥିବା ଭାରତୀୟ ଦୂତାବାସ କହିଛି। ୟୁକ୍ରେନ୍ରେ ପାଖାପାଖି 18,000 ଭାରତୀୟ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ମେଡିକାଲ ପାଠ ପଢ଼ୁଛନ୍ତି। ଭାରତୀୟ ଦୂତାବାସ ପକ୍ଷରୁ ସ୍ୱଦେଶ ଫେରିବା ପାଇଁ ଭାରତୀୟଙ୍କ ପାଇଁ ଚାର୍ଟର୍ଡ ଫ୍ଲାଇଟ୍ ଓ କମର୍ସିଆଲ ଫ୍ଲାଇଟ୍ର ବ୍ୟବସ୍ଥା ବି କରାଯିବ। ବର୍ତ୍ତମାନର ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ ସେଠାରେ ରହିବା ଜରୁରୀ ନୁହେଁ ଓ ତୁରନ୍ତ ଦେଶ ଛାଡ଼ିବା ପାଇଁ ଆଡଭାଇଜରୀରେ କୁହାଯାଇଛି। ଭାରତୀୟମାନଙ୍କୁ ଦୂତାବାସ ସହ ଟ୍ୱିଟର, ଫେସବୁକ୍ ଓ ୱେବସାଇଟ୍ ଜରିଆରେ ଯୋଗାଯୋଗ ରଖିବାକୁ ଆଡଭାଇଜରୀରେ କୁହାଯାଇଛି। କିଛିଦିନ ପୂର୍ବରୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ତିଆରି କରି ୟୁକ୍ରେନ୍ରେ ଥିବା ଛାତ୍ରଛାତ୍ରୀ ଓ ଭାରତୀୟଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିସାରିଛନ୍ତି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ବଢ଼ୁଥିବା ବିବାଦ ଦେଖି ଭାରତୀୟ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ୟୁକ୍ରେନ୍ ଛାଡ଼ିବା ପାଇଁ କିଭ୍ରେ ଥିବା ଭାରତୀୟ ଦୂତାବାସ କହିଛି। ୟୁକ୍ରେନ୍ରେ ପାଖାପାଖି 18,000 ଭାରତୀୟ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ମେଡିକାଲ ପାଠ ପଢ଼ୁଛନ୍ତି। ଭାରତୀୟ ଦୂତାବାସ ପକ୍ଷରୁ ସ୍ୱଦେଶ ଫେରିବା ପାଇଁ ଭାରତୀୟଙ୍କ ପାଇଁ ଚାର୍ଟର୍ଡ ଫ୍ଲାଇଟ୍ ଓ କମର୍ସିଆଲ ଫ୍ଲାଇଟ୍ର ବ୍ୟବସ୍ଥା ବି କରାଯିବ। ବର୍ତ୍ତମାନର ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ ସେଠାରେ ରହିବା ଜରୁରୀ ନୁହେଁ ଓ ତୁରନ୍ତ ଦେଶ ଛାଡ଼ିବା ପାଇଁ ଆଡଭାଇଜରୀରେ କୁହାଯାଇଛି। ଭାରତୀୟମାନଙ୍କୁ ଦୂତାବାସ ସହ ଟ୍ୱିଟର, ଫେସବୁକ୍ ଓ ୱେବସାଇଟ୍ ଜରିଆରେ ଯୋଗାଯୋଗ ରଖିବାକୁ ଆଡଭାଇଜରୀରେ କୁହାଯାଇଛି। କିଛିଦିନ ପୂର୍ବରୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ତିଆରି କରି ୟୁକ୍ରେନ୍ରେ ଥିବା ଛାତ୍ରଛାତ୍ରୀ ଓ ଭାରତୀୟଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିସାରିଛନ୍ତି।